ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଋତୁ ବଦଳି ହେବାକୁ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେପରି ଥଣ୍ଡା, କାଶ, କଫ, ଜ୍ୱର ପରି ରୋଗ ହୋଇଯାଇଥାଏ। କିନ୍ତୁ ବହୁତ ଜଣଙ୍କର ତଣ୍ଟି ଧରିଥାଏ ମଧ୍ୟ। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆମର ତଣ୍ଟି ଧରିଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତଣ୍ଟି ଧରିବା ଗୋଟେ କମନ୍ ପ୍ରୋବ୍ଲେମ୍ ହୋଇଥାଏ। ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର କି କୌଣସି ପ୍ରକାର ରୋଗ ଅଛି, ତାହେଲେ ଆପଣଙ୍କ ତଣ୍ଟି ଧରି ଦେଇଥାଏ। ନହେଲେ ଖାଲିଟାରେ ମଧ୍ୟ ଯଦି ଆପଣଙ୍କର ଟନସିଲ୍ସ ହୋଇଛି, ତାହେଲେ ମଧ୍ୟ ଆପଣଙ୍କର ତଣ୍ଟି ଧରିଥାଏ। ତା ପାଇଁକି ବହୁତ ଗୁଡ଼ିଏ ଘରୋଇ ଉପାୟ ଅଛି। ଯେପରି ପ୍ରଥମେ ହେଉଛି ମହୁ। ମହୁକୁ ଯଦି ଆପଣ ଚାହାରେ ମିଶାଇକି ପିଇବେ, ତାହେଲେ ଆପଣଙ୍କର ଯଦି ତଣ୍ଟି ଧରିଛି, ତାହେଲେ ସିଏ ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ମହୁ କୌଣସି ପ୍ରକାର ଚାହାରେ ପକାଇକି ନ ପିଇବାକୁ ଇଚ୍ଛା, ତାହେଲେ ଆପଣ ସକାଳୁ ଖାଲି ପେଟରେ ଯଦି ଗୋଟେ ଚାମଚ ମହୁ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ତଣ୍ଟି ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କ ଯଦି ତଣ୍ଟି ଧରିଥିବ, ତାହେଲେ ସିଏ ଭଲ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, ଆପଣ ସକାଳୁ ଉଠିଲା ପରେ ମୁହଁ ଧୋଇ ସାରିକି ଉଷୁମ ପାଣିରେ ଲୁଣ ପକାଇକି ଯଦି କୁଳୁକୁଚା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯଦି ତଣ୍ଟି ଧରିଥିବ, ତାହେଲେ ସିଏ ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣ ସକାଳୁ ଥରେ କରିବେ ଏବଂ ରାତି ଶୋଇବା ପୂର୍ବରୁ ଥରେ କରିଲେ ବହୁତ କମ୍ ଦିନରେ ଆପଣଙ୍କ ଯେଉଁ ତଣ୍ଟି ଧରିଥିବ, ସେଇଟା ଭଲ ହୋଇଯାଇଥାଏ। ଆପଣ ଯଦି କୁଳୁକୁଚା ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଥି ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମେଥିରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ତା ସହିତ ସିଏ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ କି ଆପଣ ମେଥି ଚାହା କରିକି ପିଇପାରିବେ। ମେଥି ଚାହା ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ଚାମଚ ମେଥିକୁ ନେବାର ଅଛି ଏବଂ ଗୋଟେ ଗ୍ଲାସ୍ ପାଣି। ପ୍ରଥମେ ଆପଣ ପାଣିକୁ ଫୁଟାଇ ଦେବେ, ସେଥିରେ ଆପଣ ମେଥି ଅଳ୍ପ ଟିକେ ପକାଇକି ଭଲସେ ଫୁଟାଇବେ। ତାପରେ ସେଥିରେ ଯଦି ଆପଣ ଟିକେ ଚିନି ନହେଲେ ମହୁ ମିଶାଇକି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ପିଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ତଣ୍ଟି ଧରିଥିବ ସିଏ ଭଲ ହୋଇଯାଇଥାଏ ଏବଂ ଆପଣଙ୍କର ଯାହା ବି ବ୍ୟାକ୍ଟେରିଆ ଥିବ ସେଇଗୁଡ଼ା ମରିଯାଇଥାଏ। ତା ସହିତ ଯାହା ବି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହୋଇଥିବ, ସିଏ ଦୂରେଇ ଯାଇଥାଏ, ଯେହେତୁ ମେଥିରେ ଆଣ୍ଟି ଫଙ୍ଗଲ ପ୍ରପର୍ଟି ରହିଛି। କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ମେଥି ବ୍ୟବହାର କରନ୍ତୁ ନାହିଁ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯଦି ଆପଣଙ୍କୁ ମେଥିଟା ଅଧିକା ପିତା ଲାଗୁଛି, ତାହେଲେ ଆପଣ ସବୁଠୁ ସରଳ ଏବଂ ବେଷ୍ଟ ଉପାୟ ହେଉଛି ରସୁଣ ଖାଇପାରିବେ। ରସୁଣ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ସେଇଟା ଗୋଟେ anti bacterial, anti fungal, anti inflammatory properties ରସୁଣରେ ରହିଛି। ଯଦି ଆପଣ ସକାଳେ ସନ୍ଧ୍ୟାବେଳେ ଗୋଟିଏରୁ ଦୁଇଟା ରସୁଣ ଖାଉଛନ୍ତି, ତାହେଲେ ଆପଣଙ୍କର ଥଣ୍ଡା, କାଶ, କଫ ସହିତ ଆପଣଙ୍କ ତଣ୍ଟି ଧରା ମଧ୍ୟ ଭଲ ହୋଇଯାଇଥାଏ। ରସୁଣ ଖାଇବା ପାଇଁ ହେଲେ ଆପଣ ସକାଳୁ ଗୋଟିଏ ରସୁଣକୁ, ଗୋଟେ କୁଲା ରସୁଣକୁ ଆପଣ ଭଲସେ ଛେଚିକି ଯଦି ତାକୁ ଖାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ତଣ୍ଟି ଧରିଥିବ, ଥଣ୍ଡା ହୋଇଥିବ, ସେସବୁ ଦୂର ହୋଇଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ତଣ୍ଟି ଧରିଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର୍ କେଉଁଥିରେ ବି ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।